ଆମକୁ କେହି ନେଇ ପାରିବେନି। ଯଦି ପରମାୟୁ ନଥିବ, ନିଶ୍ଚିନ୍ତ ଭାବରେ ଆମେ ମରିବା। ହେ ରତ୍ନା, ତମେ ଆଉ ମନ ଭିତରେ ଦୁଃଖ କରିବନି। ଗୁଣିକ
ଧନ ବାଇରେ,
ଡରି ଦେଇ ମନ କର୍ଣ୍ଣ,
ଧନ ବାଇରେ,
ଯାହା ଯାହା ନ୍ୟାୟମାନ।
ଧନ ବାଇରେ।
ମାଲୋ, ବିଶ୍ୱାମିତ୍ର ଅଭିଶାପ ଦେଲେ।
ହଁ।
ରତ୍ନାବତୀ ଚିତ୍ରାଙ୍ଗଦ ଗୋଟିଏ ଜାଗାରେ ବସିଛନ୍ତି।
ଆଜ୍ଞା।
ଭଦ୍ରଲୋକ, ଚିତ୍ରାଙ୍ଗଦ ରତ୍ନାବତୀ ଗୋଟିଏ ଜାଗାରେ ବସିଛନ୍ତି।
ହଁ। ହଁ। ହଁ।
ଏ ସମୟରେ ଦେବର୍ଷି ନାରଦ ବୀଣା ବାଦନ କରି ଯାଉଛନ୍ତି।
ହଁ। ବାବା।
ହଁ, ମା ପୁଅ ସେଇଆଡ଼େ ଯା। ମା ପୁଅ ସାଙ୍ଗ ହେଇ ପୁଅକୁ ଡରିବ, ପୁଅ ଡରିବ, ମା ଯାଉ ଦେଖିବାକୁ। ଆଉ ରହ।
ହଁ।
ଓ ମୁଁ କହିଲି ହଁ, ଧନରେ
ହଁ।
ରେ ବାବୁ, ବାବୁ।
ହଁ। ଆଜ୍ଞା।
ବିଶ୍ୱାମିତ୍ର ଋଷି ଅଭିଶାପ ପୂର୍ବରୁ ଦେଇଥିଲେ।
ବେଶ।
ବସିଛନ୍ତି ରତ୍ନାବତୀ ଚିତ୍ରାଙ୍ଗଦ, ବୀଣା ବାଦନ କରି କିଏ ଯାଉଛନ୍ତି?
ହଁ। ହଁ।
ଆପଣ ମାନଙ୍କର ଦେବର୍ଷି ନାରଦ।
ବାବା।
କେଉଁଭଳି ଭାବରେ?
ହଁ।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ।
ବାବା।
ଓ ଟାଙ୍ଗରାଟା ସେ ଯାଉନ।
ନାଇଁ, ମୁଁ ଟିକେ ଏଇଠି ବସିଛି।
ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ଗୋଟିଏ ପଦ।
ହଁ।
ସେ କରୁଯା, ସେ କରୁଯା।
ଆଜ୍ଞା।
ଦେବର୍ଷି ନାରଦ ବୀଣା ବାଦନ କରି ଚିତ୍ରାଙ୍ଗଦ ରତ୍ନାବତୀ ଯେଉଁ ସ୍ଥାନରେ ବସିଛନ୍ତି ସେ ପଥ ଦେଇକି ଯାଉଛନ୍ତି।
ହଁ। ବାବା।
ହରି ବାବୁରେ ଶ୍ରୀତ
ହଁ। ଏଇ।
ଇଏ କମଳା ଇଏ କୁଚମ ଡାଳ ହରି ଶ୍ରୀତ କମଳା।
ହରେ
ଏ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ ହେ ଲଳିତ ଲଳିତ ବନମା ଜୟ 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 ଦେବ। ଦେବର୍ଷି ନାରଦ ବୀଣା ବାଦନ କରି ଏ ରାମ ନାମ, ଏ ପ୍ରଭୁଙ୍କର ନାମକୁ ଭଜନ ରଟନ କରି ବାବୁ ଯାଇ ପ୍ରବେଶ ହେଲେ କେଉଁଠି?
ହଁ। ହଁ। କୋଉଠି?
ମାଲୋ, ସେଇ ପୁରାଣ କଥା।
ହଁ।
ଇଏ ଚିତ୍ରାଙ୍ଗଦ ରତ୍ନାବତୀଙ୍କ ପାର୍ଶ୍ୱରେ ପ୍ରବେଶ ହୋଇଲେ।
ଜୀବନ ଧନ ଧନ ଜୀବନ ରେ,
ଚିତ୍ରାଙ୍ଗଦ ରତ୍ନାବତୀ ପାର୍ଶ୍ୱ ପ୍ରବେଶ ହୋଇଲେ।
ଜୀବନ ଧନ ଧନ ଜୀବନ ରେ,
କର୍ଣ୍ଣଡେରି ଶୁଣୁଥିବେ ମୋ ପଣ୍ଡିତେ ଭଲେ।
ଜୀବନ ଧନ ଧନ ଜୀବନ ରେ। ରତ୍ନା।
ତମେ ଦୁଇ ଜଣ କିଏ କାନ୍ଦୁଛ ବସିକି ଏଠି?
ଆଜ୍ଞା, ଘେନନ୍ତୁ ଆମର ଭୂମିଷ୍ଠ ପ୍ରଣାମ।
ହବ, ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ, କହି ସୁଲକ୍ଷଣୀ ଭବ।
ଆଜ୍ଞା।
ଆଚ୍ଛା,
ଦେବର୍ଷି ଦେବ।
ତର ପୂର୍ବରୁ କହିଛି।
ଆଜ୍ଞା। ଆଜ୍ଞା।
ତତେ କେତେ ହେଲାଣି?
ଆଜ୍ଞା।
ରହ।
ର ଗୋଟା ଗଣ୍ଠି ପଡ଼ିଛି।
ଆଚ୍ଛା, ତମେ କାହିଁକି କାନ୍ଦୁଥିଲ ମତେ କୁହନି।
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ବିଶ୍ୱାମିତ୍ର ସରଯୁ ତଟରେ ସ୍ନାନ କରୁଥିଲେ।
ଟିକେ ପିଇଦବୁ।
ମୁଁ ହେଉଛି ପାଣ୍ଡ୍ୟ ଦେଶର ଯୁବରାଜ, ଇଏ ହେଉଛନ୍ତି ମୋର ପତ୍ନୀ, ପାତାଳପୁରର ରାଜକୁମାରୀ ମକର ଧ୍ୱଜ ରାଜାଙ୍କର କନ୍ୟା, ନାମ ହେଉଛି ରତ୍ନାବତୀ।
ହଁ
ମୁଁ ହେଉଛି ପାଣ୍ଡ୍ୟ ଦେଶର ଯୁବରାଜ ଚିତ୍ରାଙ୍ଗଦ।
ହଁ ହଁ
ଆମେ ପ୍ରତ୍ୟାଗମନ କରୁଥିଲୁ ପାଣ୍ଡ୍ୟ ଦେଶକୁ।
ହଁ, ହେ କଣ ହେଇଛି ମତେ କହ।
ମୋ ପତ୍ନୀ କି ସରଯୁ ତଟରେ
ବାର କଥା ବାହାର କରିବ, ବନେଇକି ଜାଣିବ, ଫେଣେଇବ କଥା।
ବିଶ୍ୱାମିତ୍ର ତର୍ପଣ କରୁଥିଲେ।
ହଁ,
ତର୍ପଣ ପାତ୍ରରେ ପାନପିକ ମୁଁ ପତନ କଲି ଅଜାଣତେ।
ହଁ, ଅଜାଣତରେ।
ଆଜ୍ଞା।
ତାପରେ କଣ ହେଲା?
ତାପରେ ସେ କ୍ରୋଧ ବହି ମତେ ଅଭିଶାପ ଦେଇଛନ୍ତି।
ହଁ, ବିଶ୍ୱାମିତ୍ର ଋଷି ଅଭିଶାପ ଦେଲେ।
ଆଜ୍ଞା ଆଜ୍ଞା।
କଣ କହିଲେ?
7 ଦିନ ପୂର୍ବରୁ ତୀକ୍ଷ୍ଣ ଶର ପଡ଼ି ମୋର ଶିରଚ୍ଛେଦ ହବ।
ହଁ ହଁ ହଁ,
ଏ ବୈଧବ ଯନ୍ତ୍ରଣା ମୋର ପତ୍ନୀ ବୈଧବ ଯନ୍ତ୍ରଣା ଭୋଗ କରିବ।
କିଏ?
ମୋର ପତ୍ନୀ ରତ୍ନାବତୀ, ମକରଧ୍ୱଜ ରାଜାଙ୍କର କନ୍ୟା, ପାତାଳପୁରର।
ତାଙ୍କ ନାମ? ଏ କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
ଏ ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ।
କଳି ଖୋଜୁଥାନ୍ତି ବାଳକ ଶ୍ରେଣୀ।
ପଣ୍ଡିତ ଟିକେ ଲକ୍ଷ୍ୟ ଦେବେ ଧନରେ।
ଆଜ୍ଞା ଆଜ୍ଞା।
କଳିକି ଭଲ ପାଆନ୍ତି ଆଜ୍ଞା ନାରଦ, ଧୂଳିକି ଭଲ ପାଆନ୍ତି ବାଳକ।
ନାରଦ, ବାଳକ।
ନାରଦ ଟିକେ ଆଜ୍ଞା ବସନ୍ତୁ। ଆଜ୍ଞା ଆଜ୍ଞା, ଧୂଳିକି ଭଲ ପାଆନ୍ତି ଆଜ୍ଞା କେନା ବାଳକ।
ବାଳକ, ହଁ।
ନାରଦ ମନ ଭିତରେ ବିଚାର କଲେ, ମୁଁ ଏଇଠି ଟିକେ କଳି ଲଗେଇଦେବି ରେ। ଆଜ୍ଞା ରତ୍ନାବତୀକୁ କହିଲେ, କହିଲେ ରତ୍ନା,
ଆଜ୍ଞା ଆଜ୍ଞା। ହଁ
ହେ ରତ୍ନା,
ଆଜ୍ଞା।
ତମେ ହେଉଛ ମକର ଧ୍ୱଜ ରାଜାଙ୍କର
କନ୍ୟା।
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 ହଁ।
ଅଭିଶାପ ଦେଇଛନ୍ତି ବିଶ୍ୱାମିତ୍ର ଋଷି।
ଋଷି ଦେଇଛନ୍ତି।
ବେଶ।
ସପ୍ତମ ଦିନ ମଧ୍ୟରେ ତମ ସ୍ୱାମୀଙ୍କର ଶିରଚ୍ଛେଦନ ହବ,
ହଁ ହଁ
ହଁ,
ତମେ ବୈଧବ ଯନ୍ତ୍ରଣା ଭୋଗ କରିବ।
ହଁ
ଭୋଗ କରିବି।
ଏଇ ତ।
ହଁ।
ହଁ।
ହେ ରତ୍ନା, ତମ ଜେଜଙ୍କ ନାମ କଣ ଜାଣିଛ?
ଆଜ୍ଞା। କଣ କଣ?
କଣ କହିଲ?
ତମ ଜେଜଙ୍କର ନାମ ହେଲା ହନୁମାନ।
ମୋ ଜେଜେଙ୍କ ନାମ ହନୁମାନ।
ହଁ, ନାରଦ କହିଦେଲେ, ଦେବର୍ଷି ନାରଦ କହିଲେ, ରତ୍ନାବତୀ, ତମ ଜେଜଙ୍କର ନାମ ହେଲା ହନୁମାନ।
ହଁ ଆଜ୍ଞା। ହଁ
ହନୁମାନ।
ହନୁମାନ ଖିନି ଖିନା ବନରେ ଅଛନ୍ତି, ହନୁମାନକୁ ଟିକେ ସ୍ମରଣ କର,
ବେଶ।
ହଁ
ତମ ଜେଜ ଆସି ତମ ସ୍ୱାମୀକୁ ରକ୍ଷା କରିବେ ରେ।
ହଁ। ହେ।
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଯେତେବେଳେ ଦେବର୍ଷି ନାରଦ ଆଜ୍ଞା ଏକଥା କହିଦେଲେ, ବାବୁରେ ରେ ଧନ, ଦେବର୍ଷି ନାରଦ ଯେତେବେଳେ କହିଦେଲେ ରତ୍ନାବତୀକୁ, ତମ ଜେଜ ହେଲେ ହନୁମାନ, ହନୁମାନକୁ ସ୍ମରଣ କର।
ବେଶ। ଆଜ୍ଞା ଆଜ୍ଞା। ହଁ
ହନୁମାନକୁ ସ୍ମରଣ କରୁଛି ମା କିଏ? ଆପଣ ମାନଙ୍କର ରତ୍ନାବତୀ। ସୁନ୍ଦର ଶ୍ଲୋକଟି ଆଜ୍ଞା ପଢିବି। ହନୁମାନକୁ ଡାକୁଛି କିଏ ନା ରତ୍ନାବତୀ ଧ୍ୟାନ କରୁଛି। ଦେଖାଯାଉ ହନୁମାନ ରକ୍ଷା କରୁଛନ୍ତି ନା ତାଙ୍କ ସ୍ୱାମୀ ଚିତ୍ରାଙ୍ଗଦକୁ।
ହଁ।
ବାବୁରେ କହିଲେ, ଅତୁଳିତ ବଲ ଧାମ ହେମ ଶୈଳାବ ଦେହ ବନ ଯୌବନ କୁଶା ନୁହ ଜ୍ଞାନୀ ନାମ ଗ୍ରହ ସକଳ ଗୁଣ ନିଧାନ ବାନରାଣାଙ୍ଗ ମଧୀଶ ରଘୁପତି ପ୍ରିୟ ଭଗତ ବାତ ଜାତ ନମାମି।
ଆଜ୍ଞା।
ହନୁମାନକୁ ରତ୍ନାବତୀ ଚିତ୍ରାଙ୍ଗଦ ଯେତେବେଳେ ଧ୍ୟାନ କଲେ, ସ୍ମରଣ କଲେ, ଖିନି ଖିନା ବନରେ ଥିଲେ ଆଜ୍ଞା ଭଗତ ହନୁମାନ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁରଙ୍କର ହେଲେ ଭଗତ ହନୁମାନ। ସେ ରାମ ନାମ ଗାନ କରି ଆଜ୍ଞା ଚିତ୍ରାଙ୍ଗଦ ରତ୍ନାବତୀଙ୍କ ପାର୍ଶ୍ୱକୁ ଗମନ କରୁଛନ୍ତି ରେ। ଆଜ୍ଞା କେଉଁଭଳି ଭାବରେ ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ,
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଜୟ ଜୟ ରଘୁପତି ରାଘବ
ରାଜା ରାମ ପତିତ ପାବନ ସୀତାରାମ।
ହରି ମଙ୍ଗଳ ପରସନ,
ରାଜା ରାମ ପତିତ ପାବନ ସୀତାରାମ।
ହରି କରି ଇଏ ଚିତ୍ରାଙ୍ଗଦ ରତ୍ନାବତୀଙ୍କ ପାର୍ଶ୍ୱରେ ପ୍ରବେଶ ହୋଇଲା କି?
ଆହା ବାୟା ମନ ବାୟା ମନ
ଇଏ କର୍ଣ୍ଣଡେରି ଶୁଣୁଥିବେ ମୋ ପଣ୍ଡିତ ଭଲା କି?
ବାୟା ମନ ବାୟା ମନ। ରତ୍ନା ବଡ଼ ଭାଗ୍ୟ।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ, ମା ସୀତାପତି କି।
ଜୟ ଜୟ।
ହନୁମାନ ରାମ ନାମ ଗାନ କରି ଚିତ୍ରାଙ୍ଗଦ ରତ୍ନାବତୀଙ୍କ ପାର୍ଶ୍ୱରେ ପ୍ରବେଶ ହୋଇଗଲେ।
ହଁ ରତ୍ନା
ହଁ
ହନୁମାନଙ୍କର ପାଦ ପଦ୍ମେ ପ୍ରଣାମ ଯେ କହଲେ,
ଜୀବନ ଧନ ଧନ ଜୀବନ ରେ,
ଚରଣ ଧୂଳିକୁ ନେଇ ମସ୍ତକେ ବୋଳିଲେ।
ଜୀବନ ଧନ ଧନ ଜୀବନ ରେ।
ଆରେ ତମେ ପୁଅ କିଏ, ମା ତୁ କିଏ ଲୋ? ମୋ ନାମକୁ କାହିଁ ତମେ ଭଜନ ରଟନ କରୁଥିଲ କୁହ,
ଏ ଘୋର ବିପଦରେ ପଡ଼ିଛୁ ଆମେ।
ହଁ
କଣ ହେଇଛି?
ମୁଁ ହେଉଛି ପାଣ୍ଡ୍ୟ ଦେଶର ଯୁବରାଜ, ନାମ ହେଉଛି ଚିତ୍ରାଙ୍ଗଦ।
ବାପା ଠିକ ହେଲା।
ଇଏ ହେଉଛନ୍ତି ମୋର ପତ୍ନୀ, ପାତାଳପୁରର ରାଜକୁମାରୀ ମକର ଧ୍ୱଜ ରାଜାଙ୍କର କନ୍ୟା, ନାମ ହେଉଛି
ଆକ ପାତାଳ କୁମାର ରାଜକୁମାରୀ।
ଆଜ୍ଞା
ମା ମାନେ ଦେଖ, ବାପା ମାନେ ବିଚାର କର ଧନରେ।
ଆଜ୍ଞା
ହନୁମାନ ଶୁଣୁଛନ୍ତି।
ହଁ
ପାତାଳପୁରର
ରାଜକୁମାରୀ ମକର ଧ୍ୱଜ ରାଜାଙ୍କର କନ୍ୟା,
ମକର ଧ୍ୱଜ ରାଜାଙ୍କର କନ୍ୟା,
ହଁ, ରତ୍ନାବତୀ।
ନାମ ହେଉଛି ରତ୍ନାବତୀ।
ଇଏ ମକର ଧ୍ୱଜର ଝିଅ
ହଁ
ଝିଅ ଝିଅ ହଁ ଆଜ୍ଞା ହଁ।
କନ୍ୟା। ବୋଲ ଶ୍ରୀରାମଚନ୍ଦ୍ର କି ଜୟ, ସୀତାପତି କି।
ଜୟ ଜୟ।
ଇଏ ହଉଛି ରତ୍ନାବତୀ।
ହଁ, ରତ୍ନାବତୀ।
ଆଜ୍ଞା ଆଜ୍ଞା
ହେଲେ ମା ରତ୍ନା, ହଉ ମତେ କାହିଁ ସ୍ମରଣ କଲ ଟିକେ ଆଗ କୁହନି।
ଆଜ୍ଞା ଦେଖନ୍ତୁ, ଆମେ ପାଣ୍ଡ୍ୟ ଦେଶକୁ ପ୍ରତ୍ୟାଗମନ କରୁଥିଲୁ।
ଜେଜେ
ହଁ
ବିଶ୍ୱାମିତ୍ର ସରଯୁ ତଟରେ ସ୍ନାନ କରୁଥିଲେ।
ହଁ
ମୋର ପତ୍ନୀ ପାନ ଖଣ୍ଡିଏ ଦେଇଥିଲେ, ମୁଁ ପାନ ପିକ ପତନ କରିବାରୁ ବିଶ୍ୱାମିତ୍ରଙ୍କର ତର୍ପଣ ପାତ୍ରରେ ପଡ଼ିଲା।
ହଁ, ହଉ, ହଁ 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 ହଁ
ସିଏ କ୍ରୋଧ ବହି ମୋତେ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ସୂର୍ଯ୍ୟାସ୍ତ ପୂର୍ବରୁ ତୀକ୍ଷ୍ଣ ଶର ପଡ଼ି ମୋର ଶିରଚ୍ଛେଦ ହେବ, ଆଉ ମୋର ପତ୍ନୀ ବୈଧବ ଯନ୍ତ୍ରଣା ଭୋଗ କରିବ।
ହଁ। କିଏ କହିଛନ୍ତି?
ବିଶ୍ୱାମିତ୍ର
ରତ୍ନା।
ଜେଜେ।
ହେ ରତ୍ନା, ମତେ ଜାଣି ସାରିଲୁନି ହୁଏତ କିଏ ବୋଧେ ମୋ ପରିଚୟ ତତେ ଆଗରୁ ଦେଇଦେଇଛି।
ହଁ,
ମୁଁ ତ ଜେଜ ବୋଲି କିଏ କହିଛି ଲୋ ମା? ମୁଁ ତୋ ଜେଜ ବୋଲି କିଏ କହିଛି?
ନା, ନାରଦ କହିଛନ୍ତି।
ଦେବର୍ଷି ଦେବର୍ଷି ଦେବର୍ଷି।
ଦେବର୍ଷି କହିଛନ୍ତି।
ହଁ ଜେଜେ।
ମାଲୋ, ତୋ ଜେଜ ଅଛି, ତୋ ଜେଜ ହନୁମାନ ବଞ୍ଚିଛି।
ଜେଜେ।
ହନୁମାନ କଣ କହିଲେ?
ଆଜ୍ଞା
ଆଜି ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନାମକୁ ତ୍ରିବାର ସତ୍ୟ କରୁଛେ। ଏ ତନ୍ମେ ସତ୍ୟଂ ସତ୍ୟଂ ସତ୍ୟଂ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ
ବାବା ଆଜ୍ଞା ହଁ ହଁ ଆଜ୍ଞା
ତୋ ସ୍ୱାମୀ ଚିତ୍ରାଙ୍ଗଦର କିଛି କ୍ଷତି କରିବାକୁ ମୁଁ ଦେବି ନାହିଁ ରେ। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆହା ଆଜ୍ଞା
ବାବୁରେ, ଆପଣ ମାନଙ୍କର ହନୁମାନ କଥା କହିଲେ, ବସ୍ ହନୁମାନ କହିଲେ ତୁମେ ମୁଁ ଥିବା ପର୍ଯ୍ୟନ୍ତ ମୋ ନାତୁଣୀ ଦ୍ୱାର କିଛି କ୍ଷତି ହବନି।
ଆଜ୍ଞା ଆଜ୍ଞା ହଁ ହଁ ବେଶ
ଖାଲି କଣ ଆଜ୍ଞା ଏମିତି କଥା ଆକାରରେ କହିଲେ ହବନି, ଗୋଟେ ଶ୍ଲୋକ ଆଜ୍ଞା ମନେ ପଡୁଛି।
ନାଇଁ ନାଇଁ ଆଜ୍ଞା
କବି କିଏ ନା ଉଦାହରଣ ଋଷି, ଇଏ ଉଦାହରଣ ସ୍ୱରୂପ। ହନୁମାନ କହିଲେ ଚିତ୍ରାଙ୍ଗଦ ରତ୍ନାବତୀ କଣ କହିଲେ?
ଆଜ୍ଞା
ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାନାଂ ଦାତ ବର୍ଣ୍ଣେ, ନ ଚଳତି ଖଲୁ ବାକ୍ୟ ଇଏ ସର୍ଜନା ନା କଦାଚିତି। ହନୁମାନ କହିଲେ ସୂର୍ଯ୍ୟ ନାରାୟଣ ପୂର୍ବ ଦିଗରେ ଉଦୟ ହୁଅନ୍ତି।
ହଁ ପୂର୍ବରେ ହଁ
ବାପା କୋଉ ଦିଗରେ? ପୂର୍ବ ଦିଗରେ, ପୂର୍ବ ଆକାଶରେ। ସେ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି ସତ୍ୟ, ହେଲେ ଚିତ୍ରାଙ୍ଗଦ ମରିବ ନାହିଁ।
ହଁ
ବାପା କହିଲୁ ନା ଆଉ କେତେ ଦିନ ଅଛି?
ଆଜ୍ଞା 5 ଦିନ ଗଲାଣି, ଆଉ 2 ଦିନ ମାତ୍ର।
ଆଉ 2 ଦିନ ଅଛି, ତୁ ମରିବୁନୁ ରେ ଧନ।
ଆଜ୍ଞା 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 ମୋତେ ବଞ୍ଚାନ୍ତୁ
ବିକଶତି ଯଦି ପଦ୍ମ, ଚିତ୍ରାଙ୍ଗଦ ଛିଡ଼ା ହ।
ଆଜ୍ଞା, ମୋତେ ବଞ୍ଚାନ୍ତୁ। ମୁଁ ଆଜ୍ଞା ଜେଜ ପରିଚୟ ତ ଦେଲେଣି, ମୋତେ ବଞ୍ଚାନ୍ତୁ। ମୋର 9ଟା ନାଇଁ କି 6ଟା ନାଇଁ, ମୁଁ ତାର ଗୋଟିଏ ବୋଲି ସ୍ୱାମୀ ପା।
କେଇଟା?
9ଟା ନାଇଁ କି 6ଟା ନାଇଁ, ଥାଆନ୍ତି 2ଟା 10ଟା, ମୁଁ ମାତ୍ର ଗୋଟିଏ ସ୍ୱାମୀ।
ଆଉ ସମସ୍ତଙ୍କର 10ଟା ଲେଖା।
ତାଙ୍କର 5ଟା, ଆଙ୍କର 3ଟା।
ଏ ସୁରେନ୍ଦ୍ର ବାବୁ, ତମ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ଏହା କହୁଛି।
ଆଜ୍ଞା। ନା। ଏଇଟା ତା ତାଳୁ ଫଟା।
ଗୋପୀନାଥ ବାବୁ, ତମ ସ୍ତ୍ରୀର ପାଞ୍ଚଟା ସ୍ୱାମୀ। ଆଉ ବୁଢା କହୁଛି।
ସେ ମିଛରେ କହୁଛନ୍ତି ନା। ମୁଁ ଦେଖିଛି ଯାହାକୁ ଅଙ୍ଗେ।
ଆରେ କବି, ତୋ ସ୍ତ୍ରୀର କେଇଟା ସ୍ୱାମୀରେ?
ଗୋଟିଏ।
ଆଉ ଇଏ କଣ ଏମିତି କହୁଛି? ତାକୁ ଦି ଚାରି ପୁଞ୍ଜା ଥୋଇଦିଅ, ତା ମନ ଶାନ୍ତି ହେଇଯିବ। ତାରି ବୋଧେ ସେଇଆ।
ଜେଜ।
ହଁ।
ଆପଣ ମତେ ରକ୍ଷା କରନ୍ତୁ।
ରକ୍ଷା କରିବି?
ରକ୍ଷା କରନ୍ତୁ।
ହଉ ଶୁଣୁ।
ଜେଜ।
ବିକଶତି ଯଦି ପଦ୍ମ, ପଦ୍ମ ଫୁଲ ଆଜ୍ଞା ପୁଷ୍କରିଣୀରେ ଫୁଟେ, ପର୍ବତ ଶିଖରେ ଫୁଟିପାରେ ସତ୍ୟ।
ପଦ୍ମ। ଫୁଟେ, ସତ୍ୟ।
ଆଜି ମୁଁ କହୁଛି ତୋ ଜେଜ ହନୁମାନ, ତୋତେ ମୁଁ ରକ୍ଷା କରିବି।
ହଁ।
ଆଁ ମେରୁମାନେ ଗମନାଗମନ କରିପାରନ୍ତି ସତ୍ୟ, ହେଲେ ମୁଁ ରକ୍ଷା କରିବି।
ଆଜ୍ଞା। ଆଜ୍ଞା।
ସମୁଦ୍ର ମଧ୍ୟରେ ଅଗ୍ନି ଜଳିପାରେ ସତ୍ୟ, ହେଲେ ମୁଁ ପ୍ରତିଶ୍ରୁତି ଦଉଛି ତୋତେ ମୁଁ ରକ୍ଷା କରିବି।
ଆଜ୍ଞା।
ଏ ମା, ତୁ ବୈଧବ ଯନ୍ତ୍ରଣା ଭୋଗ କରିବୁନି। ହନୁମାନ ଏକ ଆଜ୍ଞା ଲାଙ୍ଗୁଡ଼ ଗଡ଼ ନିର୍ମାଣ କଲେ। ହନୁମାନ ଆଜ୍ଞା ଲାଙ୍ଗୁଡ଼ ଗଡ଼ଟି ଆଜ୍ଞା ନିର୍ମାଣ କଲେ।
ବେଶ।
ସେ ଲାଙ୍ଗୁଡ଼ ଗଡ଼ ଭିତରେ ରହିଲେ କିଏ ନା ଯୁବରାଜ ଚିତ୍ରାଙ୍ଗଦ। ରତ୍ନାବତୀ କଣ କଲେ?
ହଁ।
ଲାଙ୍ଗୁଡ଼ ଗଡ଼ ପାର୍ଶ୍ୱରେ ରହି ଆଉ 2 ଦିନ ଅଛି ଚିତ୍ରାଙ୍ଗଦର ପରମାୟୁ।
ହଁ।
ରତ୍ନାବତୀ କଣ କଲେ ନା ସ୍ୱାମୀଙ୍କର ସେବା କଲେ। ଇଏ କଥା କହିଦେଲେ କିଏ ନା ନାରଦ। କହିଲେ ଏଇଭଳି କାମ କଲେ ତୋ ସ୍ୱାମୀର କିଛି ହବନି, ହନୁମାନ ରକ୍ଷା କରିବ।
ହଁ। ନାଇଁ। ବେଶ।
ହନୁମାନ ବସ୍, ହନୁମାନ ଯେତେବେଳେ ରକ୍ଷା କରିଦେଲେ କାହାକୁ ନା ଚିତ୍ରାଙ୍ଗଦକୁ, ଲାଙ୍ଗୁଡ଼ ଗଡ଼ ଭିତରେ ରଖିଦେଲେ।
ହଁ।
ଭଦ୍ରଲୋକ ବସ୍, ଲାଙ୍ଗୁଡ଼ ଗଡ଼ ଭିତରେ ରଖିଦେଲେ।
ଆଜ୍ଞା।
ଇଏ ସମୟରେ ଦେବର୍ଷି ନାରଦ ସେଇ ବାଟ ଦେଇକି ଯାଉଥିଲେ।
ଆଜ୍ଞା।
ଦେବର୍ଷି କଣ କହିଲେ? ବୋଲ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ବୋଲ ବୋଲ ନାରାୟଣଙ୍କ ନାମକୁ ଭଜନ ରଟନ କରି ଆଜ୍ଞା ଦେବର୍ଷି ନାରଦ ଯିବାର ବାଟରେ ଦେଖିଦେଲେ ଚିତ୍ରାଙ୍ଗଦକୁ ହନୁମାନ ଆଜି ଲାଙ୍ଗୁଡ଼ ଗଡ଼ ଭିତରେ ଆଶ୍ରୟ ଦେଇଛି, ଆଉ ଚିତ୍ରାଙ୍ଗଦ ମରିବ ନାହିଁ ରେ, ବିଶ୍ୱାମିତ୍ର ଋଷିଙ୍କ ଅଭିଶାପ ଫଳିବନି। ଏ ସମୟରେ ବାପା ମାନେ ଯେତେ ବସୁଛ, ମୋ ମା ମାନେ ଯେତିକି ଅଛ, ବାବୁରେ ଦେବର୍ଷି ନାରଦ ସେ କୃଷ୍ଣଙ୍କ ନାମ ଗାନ କରି ଯାଉଛନ୍ତି କେଉଁଠିକି ନା ଆପଣ ମାନଙ୍କର ବିଶ୍ୱାମିତ୍ର ଋଷିଙ୍କ ନିକଟକୁ। ଯେଉଁ ବିଶ୍ୱାମିତ୍ର ଋଷି ବାପା ଅଭିଶାପ ଦେଇଛନ୍ତି ମରିବ ଚିତ୍ରାଙ୍ଗଦ, ଚିତ୍ରାଙ୍ଗଦ ରହିଲେନି ଲାଙ୍ଗୁଡ଼ ଗଡ଼ ଭିତରେ। ସେଇ ଦେବର୍ଷି ନାରଦ ବତେଇଦେଲେ, କଳି ଖୋଜୁଥାନ୍ତି ନାରଦ ମୁନି, କଳି ଲଗେଇଦେଲେ। ମୁଁ ଯାଉଛି ଟିକେ ବିଶ୍ୱାମିତ୍ରଙ୍କୁ କହିଦେବି, ସେ କୌଣସି ପ୍ରକାର ଚିତ୍ରାଙ୍ଗଦକୁ ବିନାଶ କରିବେ। ବାବୁରେ ଏ ସମୟରେ ଦେବର୍ଷି ନାରଦ ଭଗବାନଙ୍କ ନାମକୁ ଗାଇ ଯାଉଛନ୍ତି କେଉଁଠିକି ନା ବିଶ୍ୱାମିତ୍ରଙ୍କ ପାଖକୁ।
ହଁ।
କେଉଁଭଳି ଭାବରେ ଟିକେ ରାଗ ଗାଇବା, ଆଉ ଗୋଟେ ରାଗ ଗାଇବାର ଅଛି। ବାବୁ ଲେଖିଲେ କିଏ ନା ଆପଣ ମାନଙ୍କର ନଟବର ଧଳ, ସୁନ୍ଦର କବି, କ୍ଷତ୍ରିୟ କୂଳର କବି।
ହଁ। ବେଶ।
କଣ ଲେଖିଲେ ଧନ? ହଁ, କହିଲା ଜୟ ହେ ଦେବର୍ଷି ନାରଦ ପ୍ରଭୁଙ୍କ ନାମ ଗାନ କରି ଯାଉଛନ୍ତି ବିଶ୍ୱାମିତ୍ର ଋଷିଙ୍କ ନିକଟକୁ।
ହଁ। ବେଶ।
କେଉଁଭଳି ଭାବରେ ଧନ ଭଦ୍ରଲୋକ କହିଲା ଜୟ ହେ ଜୟ ହେ ଏ ଜୟ ହେ ଜୟ ହେ।
ଆଜ୍ଞା। ହଁ। ହଁ।
ବୋଲ ନାରାୟଣ ସ୍ୱାମୀ କି, ବୋଲ ନାରାୟଣ ସ୍ୱାମୀ କି, ବୋଲ ନାରାୟଣ ସ୍ୱାମୀ କି।
ଜୟ। ଜୟ। ଜୟ।
ଦେବର୍ଷି ନାରଦ ପ୍ରଭୁଙ୍କ ନାମ ଗାନ କରି ଯାଉଛନ୍ତି।
ବେଶ।
କହିଲା ଜୟ ହେ ଜୟ ବ୍ରଜ ରାଜ ନନ୍ଦନ, ଜୟ ହେ ଜୟ ଜୟ ହେ ଜୟ ହେ ଜୟ ବ୍ରଜ ମୋହନ ନଟବର, ମୋହନ ନଟବର ଧନ ଆରେ ଯମୁନା କଳିଆ କଦମ୍ବ ମୂଳିଆ, ଯମୁନା ଯମୁନା କଳିଆ କଦମ୍ବ ମୂଳିଆ, ଯମୁନା ସତେ ଧୃତି କାଳିଆ, ସତେ ଧୃତି କାଳିଆ, କାଳିଆ କାଳିଆ କାଳିଆ, ଜୟ ହେ ଜୟ
ରାଜନନ୍ଦନ, ଜୟ ଜୟ
ହେ ମୋହନ ନଟବର, ମୋହନ ନଟବର,
ଭଙ୍ଗିଆ
ଭଙ୍ଗିଆ ଜୟ ହେ ଜୟ ବ୍ରଜ, ଜୟ ହେ।
ଜୟ ବ୍ରଜ
ନିର୍ବାଣ କୂଳ ଚୟ ନିର୍ବାଣ କାରଣ, ଦାରୁଣ ଦୁଃଖ ହାରି ଦାରୁଣ ନିବାରଣ।
ଦାରୁଣ ଦୁଃଖ ହାରି ଦାରୁଣ ନିବାରଣ, ଦାରୁଣ ଦୁଃଖ ହାରି ଦାରୁଣ ନିବାରଣ,
ନିର୍ବାଣ କୂଳ ଚୟ ନିର୍ବାଣ କାରଣ, ଦାରୁଣ ଦୁଃଖ ହାରି ଦାରୁଣ ନିବାରଣ।
ଦାରୁଣ ଦୁଃଖ ହାରି ଦାରୁଣ ନିବାରଣ, ଦାରୁଣ ଦୁଃଖ ହାରି ଦାରୁଣ ନିବାରଣ,
ଧାରଣ ଗୋବର୍ଦ୍ଧନ ଗୋ ବସା କାରଣ,
ଦାରୁଣ ଗୋବର୍ଦ୍ଧନ ଗୋବର୍ଷ କାରଣ,
ଧାରଣ ଗୋବର୍ଦ୍ଧନ ଗୋ ବସା କାରଣ।
ଦାରୁଣ ଗୋବର୍ଦ୍ଧନ ଗୋବର୍ଷ କାରଣ।
ବାପା ଧନ ତୋଫାନ କେଶୀ କସ ପ୍ରାଣ ନାସିଆ, କେଶୀ କସ,
ପ୍ରାଣ ନାସିଆ,
କେଶୀ କସ,
ପ୍ରାଣ ନାସିଆ,
କେଶୀ କସ ପ୍ରାଣ
ନାସିଆ,
ଜୟ ହେ ଜୟ
ରାଜନନ୍ଦନ,
ଜୟ ହେ ଜୟ ବ୍ରଜ।
ରାଜନନ୍ଦନ।
ଧନରେ ଏ ନନ୍ଦ ନନ୍ଦନ ବଇଁଶୀ ବାଦନ ଯଶୋଦା ଜୀବନ ରାଧା ପ୍ରାଣ ଧନ।
ନନ୍ଦନ ବଇଁଶୀ ବାଦନ ଯଶୋଦା ଜୀବନ ରାଧା ପ୍ରାଣ ଧନ,
ନନ୍ଦ ନନ୍ଦନ ବଇଁଶୀ ବାଦନ ଯଶୋଦା ଜୀବନ ରାଧା ପ୍ରାଣ ଧନ।
ନନ୍ଦ ନନ୍ଦନ ବଇଁଶୀ ବାଦନ ଯଶୋଦା ଜୀବନ ରାଧା ପ୍ରାଣ ଧନ,
ଜାମଳା ଭଞ୍ଜନ ଦୁଷ୍ଟ ନିବାରଣ,
ଜାମଳା ଭଞ୍ଜନ ଦୁଷ୍ଟ ନିବାରଣ,
ଜାମଳା ଭଞ୍ଜନ ଦୁଷ୍ଟ ନିବାରଣ,
ଜାମଳା ଭଞ୍ଜନ ଦୁଷ୍ଟ ନିବାରଣ।
ଭକତ ଜନ ମନ ରଙ୍ଗିଆ, ଭକତ
ଜନ ମନ ରଙ୍ଗିଆ,
ହେ ଭକତ ଜନ ମନ,
ରଙ୍ଗିଆ,
ଭକତ ଜନ ମନ
ରଙ୍ଗିଆ,
ଜୟ ହେ ଜୟ ବ୍ରଜ ରାଜନନ୍ଦନ, ଜୟ ହେ ଜୟ ବ୍ରଜ
ରାଜନନ୍ଦନ।
ମୋହନ ନଟବର,
ମୋହନ ନଟବର,
ମୋହନ ନଟବର,
ମୋହନ ନଟବର,
ଭଙ୍ଗିଆ ଭଙ୍ଗିଆ ଭଙ୍ଗିଆ, ଜୟ ହେ ଜୟ ବ୍ରଜ
ରାଜନନ୍ଦନ, ଜୟ ହେ ଜୟ ବ୍ରଜ ରାଜନନ୍ଦନ।
ତୋଫାନ ରେ, ରେ ବାପା ତୋଫାନ, ଟିକେ ଯାଜପୁରିଆ ଝଙ୍କାର ଟିକେ ଆଣେ ରେ। ରେ ଧନ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ସ୍ୱତନ୍ତ୍ର ଝଙ୍କାର ରେ ଧନ, ଅବିଭକ୍ତ କଟକ ଜିଲ୍ଲାର ସ୍ୱତନ୍ତ୍ର ଝଙ୍କାର ବାବୁରେ। ରେ ହତାଶ, ଆରେ ଜୟ ହେ ଜୟ ବ୍ରଜ, ଜୟ ହେ ଜୟ ବ୍ରଜ, ଜୟ ହେ ଜୟ ବ୍ରଜ, ଜୟ ହେ ଜୟ ବ୍ରଜ, ମୋହନ ନଟବର, ମୋହନ ନଟବର, ନାରଦ କଲେ ଗମନ, ବିଶ୍ୱାମିତ୍ର ଋଷି ପାଶେ ପହଞ୍ଚିଲେ।
ଧନ ମାରିଲେ, ମାରିଲେ,
କର୍ଣ୍ଣ ଡେରି ଶୁଣୁଥିବେ ଭଲ।
ଧନ ମାରିଲେ।
ବିଶ୍ୱାମିତ୍ର ଋଷିଙ୍କ ପାର୍ଶ୍ୱରେ ବୀଣା ବାଦନ କରି ପହଞ୍ଚିଗଲେ ଦେବର୍ଷି ନାରଦ।
ହଁ, ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମଶ୍ରୀ ଘେନ ତୁମର ଭକ୍ତିପୂର୍ଣ୍ଣ ନମସ୍କାର।
ହଉ ହଉ ହଉ, ଠାକୁର ମଙ୍ଗଳ କରନ୍ତୁ ପ୍ରଭୁ। ଆଚ୍ଛା ଦେବର୍ଷି, ତମେ
ଆଜ୍ଞା। ହଁ।
ଆଜି ବିଶ୍ୱାମିତ୍ର ଋଷିଙ୍କ ନିକଟକୁ ଆସିଛ, ଅତି ଆନନ୍ଦର କଥା ଆଉ ଅତି ସୌଭାଗ୍ୟର ଦିନ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆସ, ମୁଁ ତୁମର ଟିକେ ସେବା କରିବି।
ଆଜ୍ଞା।
କାହିଁକି
କାହିଁକି?
ସମସ୍ତେ ଆଜ୍ଞା ଋଷି, ବିଶ୍ୱ ଜଗତରେ ବାପା ସମସ୍ତେ ହେଲେ ଋଷି, କିନ୍ତୁ ଦେବର୍ଷି ହେଲେ କଣ ଆଜ୍ଞା?
ହଁ। ଋଷି। ଆଜ୍ଞା।
ନା ଦେବତା ମାନଙ୍କର ଋଷି, ତେଣୁକରି ନାମ ଆଜ୍ଞା ହେଲା ଦେବର୍ଷି।
ହଁ। ଦେବର୍ଷି।
ହଁ ଦେବର୍ଷି, ତମେ ତମର ସେବା କରିବି, ତାପରେ କଣ ଆମେ ଦୁଃଖ ସୁଖ ହବା ନା କଣ କହୁଛ?
ହଁ। ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା। ନାଇଁ, ସେବା ଥାଉ, ଏଣେ ଘର ବୁଡ଼ିକିରି ପାଣି ଆଣ୍ଠିଏ।
କଣ ହେଇଛି କୁହ
ଆପଣଙ୍କ ନିକଟକୁ ମୁଁ ଆସିଛି।
କୁହ।
ଆପଣ କାହାକୁ ଅଭିଶାପ ଦେଇଥିଲେ କି?
ମୁଁ ଅଭିଶାପ ଦେଇଥିଲି ଭଦ୍ରଲୋକ?
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କାହାକୁ ଅଭିଶାପ ଦେଇଥିଲି?
ଆଜ୍ଞା ବ୍ରହ୍ମଶ୍ରୀ, କାହାକୁ ଦେଇଥିଲେ କି ଅଭିଶାପ? ଆଜ୍ଞା, ଅଭିଶାପ କାହାକୁ ଦେଇଥିଲେ କି?
ଏ ଦେବର୍ଷି,
ଆଜ୍ଞା ଆଜ୍ଞା।
ମୁଁ
ହଁ ହଁ।
ଲଳିତ ବାବୁ ଆଜକୁ 7 ଦିନ ହବ
ହଁ ହଁ ହଁ।
ମୋ ପିତୃଙ୍କ ଉଦ୍ଦେଶ୍ୟରେ ମୁଁ ସରଜୁ ନଦୀ କୂଳରେ ବସି ତର୍ପଣ କରୁଥିଲି।
ଆଜ୍ଞା।
ସେ ଚିତ୍ରାଙ୍ଗଦ ମୋ ତର୍ପଣ ବାରିକୁ ଅପବିତ୍ର କରିଥିଲା, ମୁଁ ତାକୁ ଅଭିଶାପ ଦେଇଥିଲି।
ହଁ। ଆଜ୍ଞା ଆଜ୍ଞା। ହଁ।
ଇଏ ସପ୍ତମ ଦିନ ମଧ୍ୟରେ ତାର ଶିରଚ୍ଛେଦନ ହବ,
ଆପଣଙ୍କ ଅଭିଶାପ।
ତା ସ୍ତ୍ରୀ ବୈଧବ ଯନ୍ତ୍ରଣା ଭୋଗ କରିବ।
ଆଜ୍ଞା, ଆପଣ ସିନା ଅଭିଶାପ ଦେଲେ, ଅଭିଶାପ କାଟେ ଖାଇଗଲାଣି।
କଣ ହେଲା?
ଆଜ୍ଞା ଦେଖନ୍ତୁ, ସେ ଯାଇକିରି ଖିନି ଖିନା ବନରେ ହନୁମାନ ଥିଲା, ସେ ଆସିକି ତାଙ୍କୁ ଆଶ୍ରୟ ନାଙ୍ଗୁଳ ଗଡ଼ କରି ରତ୍ନାବତୀ ଆଉ ପାଣ୍ଡ୍ୟ ଦେଶର ଯୁବରାଜ ଚିତ୍ରାଙ୍ଗଦ ଦୁଇ ଜଣଙ୍କୁ ଆଶ୍ରୟ ଦେଇକି ସେ ହିଟର ଲଗେଇ ଚା ଖାଉଛନ୍ତି।
ହଁ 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 ହଁ।
ମରିବେନି।
କିଏ କିଏ? ହନୁମାନ।
ହନୁମାନ ଆଶ୍ରୟ ଦେଇଛନ୍ତି, ଆପଣଙ୍କର ଅଭିଶାପ କାଟ ଖାଇଗଲାଣି।
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବ। ଆଚ୍ଛା ଦେବର୍ଷି, ହନୁମାନକୁ ଲଳିତ ବାବୁ ଟିକେ ଲକ୍ଷ୍ୟ ଦେବେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହନୁମାନକୁ ହନୁମାନ ଆଶ୍ରୟ ଦେଇଛି ଚିତ୍ରାଙ୍ଗଦକୁ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ଦେବର୍ଷି, ଏ ଦେବର୍ଷି, କେଉଁ ଭାବରେ ଚିତ୍ରାଙ୍ଗଦ ମରିବ ମତେ ଟିକେ କହିଲ?
ଆଜ୍ଞା।
ବିଶ୍ୱାମିତ୍ର ପଚାରୁଛନ୍ତି,
ଘର ବୁଡ଼ିକିରି ପାଣି ଆଣ୍ଠିଏ ମତେ ପଚାରିଲେ। ହଉ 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 ହଉ।
ଉପାୟ ଜାଣିଛ ତମେ?
ଆଜ୍ଞା, ଉପାୟ ଅଛି।
ଦେବର୍ଷି କୁହ।
ଆଜ୍ଞା ଦେଖନ୍ତୁ।
ହଁ ହଁ।
ବ୍ରହ୍ମଶ୍ରୀ, ଆପଣଙ୍କର ଟିକେ ଅଯୋଧ୍ୟାକୁ ଯାଆନ୍ତୁ।
ଅଯୋଧ୍ୟାକୁ ଯିବି?
ଆଜ୍ଞା ଆଜ୍ଞା ହଁ।
ଆଚ୍ଛା,
ଆପଣଙ୍କର ପିଲାଦିନର ବାଲ୍ୟ ଦକ୍ଷିଣା ଅଛି।
ରାମଙ୍କ ପାଖରେ ଅଛି, ମୋ ରାମ ଦେଇନି।
ବେଶ ବେଶ। ହଁ, ଦେଇନି।
ହଁ ହଁ ହଁ।
ତାଙ୍କ ନିକଟକୁ ଯା, ତାଙ୍କୁ ସତ୍ୟ କରାଇ ତାଙ୍କୁ ଦକ୍ଷିଣା ମାଗିବ।
ଦକ୍ଷିଣା କଣ କହିବି?
ଦକ୍ଷିଣା କ'ଣ ମାଗିବ?
ହଁ
ପାଣ୍ଡ୍ୟ ଦେଶର ରାଜା ଯୋଉ ଚିତ୍ରାଙ୍ଗଦ ନୁହେଁ, ଯେତେବେଳେ ସତ୍ୟ କରିବେ ତା ମସ୍ତକ ମାଗିବ, ଆଉ କ'ଣ ମୁଣ୍ଡ ମାଗିବ
ହଁ ହଁ। ତାର ଶିରଚ୍ଛେଦନ କରି ମତେ ଦକ୍ଷିଣା ସ୍ୱରୂପ ପ୍ରଦାନ କରିବ।
ଦେବେ, ଆଉ କ'ଣ।
ରାମଚନ୍ଦ୍ରକୁ ଏହା କହିବି।
ଆଜ୍ଞା ହଁ।
ଦେବର୍ଷି ନାରଦ ଆଜ୍ଞା ଦେଖନ୍ତୁ କେତେ କଳୁଆ ମୁନି।
ହଁ।
ବିଶ୍ୱାମିତ୍ର ଋଷିଙ୍କୁ ବାଟ ବତେଇଦେଲେ, କହିଲେ ତମେ ଯାଅ ଅଯୋଧ୍ୟାପୁରକୁ, ରାମଚନ୍ଦ୍ରଙ୍କୁ ଏ କଥା କହିବ, ବାଲ୍ୟକାଳର ଦକ୍ଷିଣା ଚିତ୍ରାଙ୍ଗଦର ଶିରକୁ ଛେଦନ କରି ସେ ପ୍ରଦାନ କରିବ।
ହଁ। ଯା ଯା। ବେଶ। ହଁ। ହଁ। ବେଶ।